ପୃଥିବୀରେ ମଣିଷ ଜୀବନର ସୃଷ୍ଟିରୁ ଆଜି ଯାଏଁ ବହୁତ ସଭ୍ୟତାର ଜନ୍ମ ହୋଇଛି। ଏହି ସଭ୍ୟତାରେ ମଣିଷର ସମସ୍ତ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ମଧ୍ୟ ଘଟିଛି। ତାଙ୍କର ଜ୍ଞାନର ବିକାଶ ହୋଇଛି। ଆହୁରି ବି ବହୁତ ଅଜଣା ଜିନିଷ ସହିତ ଭେଟ ମଧ୍ୟ ହୋଇଛି। ସେଥିମଧ୍ୟରୁ ବହୁତ ସଭ୍ୟତା ଇତିହାସରେ ହିଁ ଲୀନ ହୋଇ ରହିଛି ତ ଆଉ କିଛି ସଭ୍ୟତା ଆଜି ବି ଉପସ୍ଥିତ ଅଛି ଏବଂ ତା'ର କାର୍ଯ୍ୟକଳାପ ଦ୍ୱାରା ବିଶ୍ୱ ଇତିହାସରେ ତା'ର ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିପାରିଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ବହୁତ ରୋମାଞ୍ଚକ ତଥ୍ୟ ତଥା ନଲେଜେବୁଲ୍ ହେବାକୁ ଯାଉଛି। ତେଣୁ ମୋର ବିନମ୍ର ଅନୁରୋଧ କି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହିଠାରୁ ଆପଣମାନେ ବହୁତ ଇତିହାସ ସମ୍ବନ୍ଧୀୟ ନଲେଜ ପାଇପାରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଗୋଟିଏ ଗୋଟିଏ ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଯଦି ସେହି ଭିଡ଼ିଓରେ ଭଲ ରେସ୍ପନ୍ସ ଆସିନଥାଏ ତେବେ ମନ ବହୁତ କଷ୍ଟ ହୋଇଥାଏ। ତେଣୁ ଆପଣମାନେ ଯଦି ଏହି ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟ୍କୁ ଆଗକୁ ବଢ଼ାଇ ନେବେ, ତେବେ ଆମେ ମଧ୍ୟ ଆହୁରି ଇତିହାସ ସମ୍ବନ୍ଧୀୟ ରୋମାଞ୍ଚକ ଭରା ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଉପସ୍ଥିତ କରିବାକୁ ଆଗ୍ରହ ପ୍ରକାଶ କରିବୁ। ତେବେ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଓଡ଼ିଆ ମ୍ୟାଗ୍ନେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯେଉଁଥିରେ କି ଇତିହାସ ସମ୍ବନ୍ଧୀୟ ଭିଡ଼ିଓ ଏବଂ ପ୍ରେରଣାତ୍ମକ ତଥା ସୁନ୍ଦର ସୁନ୍ଦର ଷ୍ଟୋରି ଭଳି ଭିଡ଼ିଓ ପ୍ରସ୍ତୁତ କରିଥାଏ ଭିଉଆର୍ସମାନଙ୍କ ପାଇଁ। ତେବେ ଇତିହାସର ପ୍ରଥମ ରଚନା କର୍ମସ୍ଥଳ କେଉଁଠି, ଇତିହାସ ପ୍ରଥମେ କେଉଁଠାରେ ରଚନା କରାଯାଇଥିଲା ଏବଂ ଯେଉଁ ଦେଶରେ ଇତିହାସର ଜନକଙ୍କ ଜନ୍ମ, ଯେଉଁମାନେ କି ଗଣିତ, ଜ୍ୟାମିତି, ଜ୍ୟୋତିଷ କ୍ଷେତ୍ରରେ ଥିଲେ ଦକ୍ଷ ଏବଂ ଏବେ ମଧ୍ୟ ଜ୍ୟାମିତିରେ ସାରା ବିଶ୍ୱରେ ତାଙ୍କରି ଉପପାଦ୍ୟକୁ ପିଲାମାନେ ପଢ଼ୁଛନ୍ତି, ଯାହାକି ପିଥାଗୋରାସ ଉପପାଦ୍ୟ ହିସାବରେ ପୃଥିବୀ ପ୍ରସିଦ୍ଧ। ତେବେ ଏହି ମହାନ କିମ୍ବଦନ୍ତୀମାନଙ୍କୁ ଜନ୍ମ ଦେଇଥିବା ସେହି ସଭ୍ୟତାଟି ହେଉଛି ଗ୍ରୀକ୍ ସଭ୍ୟତା। ୟୁରୋପ ମହାଦେଶର ଦକ୍ଷିଣ ଭୂଭାଗରେ ଭୂମଧ୍ୟ ସାଗର ମଧ୍ୟରେ ଏକ ସୁବିଶାଳ ଉପଦ୍ୱୀପ ରହିଛି, ଯାହାକି ଗ୍ରୀସ୍ ଦେଶ ନାମରେ ନାମିତ। ଏହାର ସମଗ୍ର ଦେଶ ପର୍ବତମୟ। ଏଜିଆନ୍ ସାଗର ଦ୍ୱାରା ଏସିଆ ମାଇନର ଅଞ୍ଚଳଠାରୁ ଏହା ବିଚ୍ଛିନ୍ନ। ପ୍ରାକୃତିକ ଦୃଷ୍ଟିରୁ ଗ୍ରୀକ୍ ଦେଶ ପାହାଡ଼, ପର୍ବତ ଓ ଉପସାଗରମାନଙ୍କ ଦ୍ୱାରା ବହୁ ଧାରାରେ ବିଭକ୍ତ। ଖ୍ରୀଷ୍ଟ ଜନ୍ମର 2000ରୁ 1500 ବର୍ଷ ପୂର୍ବେ ଉତ୍ତର ଦିଗରୁ ପ୍ରାଚୀନ ଆର୍ଯ୍ୟ ଗୋଷ୍ଠୀର ମନୁଷ୍ୟମାନେ ଦଳ ଦଳ ହୋଇ ଗ୍ରୀସ୍ ଭୂଖଣ୍ଡରେ ପ୍ରବେଶ କରିଥିଲେ। ଏଜିଆନ୍ ସାଗର ମଧ୍ୟବର୍ତ୍ତୀ କ୍ରିଟ୍ ଦ୍ୱୀପ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କୁ କେନ୍ଦ୍ର କରି ସେହି ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ତେଣୁ ୟୁରୋପର ସେହି ପୁରାତନ ସଭ୍ୟତାକୁ ଏଜିଆନ୍ ବା କ୍ରିଟ୍ ସଭ୍ୟତା କୁହାଯାଏ। କ୍ରିଟ୍ର ରାଜାମାନଙ୍କୁ ମିନୋସ୍ ନାମରେ ଆଖ୍ୟାତ କରାଯାଇଥିଲା। ତେଣୁ ସେଠାକାର ସଭ୍ୟତାମାନଙ୍କୁ ମିନୋଆନ୍ ସଭ୍ୟତା ମଧ୍ୟ କୁହାଯାଏ। ଧୀରେ ଧୀରେ ସେମାନେ ଗ୍ରୀସ୍ ଭୂଖଣ୍ଡରେ ବିସ୍ତାର କରିଚାଲିଲେ ଏବଂ ମାଇସିନ୍ ନାମକ ନଗର ନିର୍ମାଣ କଲେ। ତେଣୁ ଗ୍ରୀସ୍ ଭୂଖଣ୍ଡର ପ୍ରଥମ ସଭ୍ୟତାକୁ ମାଇସିନିଆନ୍ ସଭ୍ୟତା ମଧ୍ୟ କୁହାଯାଏ। ଆର୍ଯ୍ୟଭାଷୀ ମନୁଷ୍ୟମାନେ ଗ୍ରୀକରେ ପ୍ରବେଶ କରି ଚାରିଆଡ଼େ ବିସ୍ତାର ଲାଭ କଲେ ଏବଂ ପୂର୍ବରୁ ବାସ କରୁଥିବା ସଭ୍ୟ ମନୁଷ୍ୟମାନଙ୍କୁ ସେମାନେ ଅଧିକାର କରିନେଲେ। ଆର୍ଯ୍ୟମାନେ ନିଜକୁ ହେଲେନ୍ ନାମରେ ଆଖ୍ୟାତ କରାଇଲେ ଏବଂ ସେହି ଅନୁଯାୟୀ ସେମାନେ ଗ୍ରୀକ୍ ଦେଶର ନାମ ରଖିଲେ ହେଲାସ୍। କିନ୍ତୁ ଇତିହାସରେ ସେମାନେ ଗ୍ରୀକ୍ ଜାତି ନାମରେ ଏବଂ ସେମାନଙ୍କର ଦେଶ ଗ୍ରୀକ୍ ନାମରେ ପରିଚିତ। ଗ୍ରୀକମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇଥିଲେ, ଯଥା ଆକାୟାନ, ଥେସାଲିଆନ, ବୟସିଆନ, ଫେସିଆନ ଏବଂ ଡରିଆନ। ତାଙ୍କର ମଧ୍ୟରେ ପ୍ରସିଦ୍ଧ ଥିଲେ ଆୟନିଆନ। ବିସ୍ତାର ଲାଭ କଲା ପରେ ଗ୍ରୀକମାନେ ଏସିଆ ମାଇନର ଭୂଖଣ୍ଡରେ ଅବସ୍ଥିତ ସୁଦୃଢ଼ ଟ୍ରୟ ନଗରୀକୁ ଧ୍ୱଂସ କରିଦେଇଥିଲେ। ଗ୍ରୀକର ଲୋକେ ବିଭକ୍ତ ଅବସ୍ଥାରେ ବସବାସ କରୁଥିଲେ। କେତେକ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ ଐକ୍ୟ ଭାବନା ସଞ୍ଚାରିତ ହୋଇପାରୁଥିଲା। ପ୍ରଥମତଃ, ସ୍ଥାନୀୟ କଥିତ ଭାଷାର ଉତ୍ପତ୍ତି ସତ୍ତ୍ୱେ ସମଗ୍ର ଗ୍ରୀକ୍ ଜାତି ଏକ ଗ୍ରୀକ୍ ଭାଷାରେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ତାହା ସେମାନଙ୍କୁ ଏକ ଜାତିର ସୂଚାଉଥିଲା। ଦ୍ୱିତୀୟତଃ, ସେମାନେ ଦେବାଦେବୀମାନଙ୍କର ଅବସ୍ଥିତି ସତ୍ତ୍ୱେ ସମଗ୍ର ଗ୍ରୀକ୍ ଜାତିର ଧର୍ମ ବିଶ୍ୱାସ ଥିଲା ଏକ।
ସମଗ୍ର ଗ୍ରୀକ୍ ଜାତି ପାଇଁ ଜାତୀୟ ମନ୍ଦିର ଓ ଧର୍ମପୀଠମାନ ରହିଥିଲା। ତୃତୀୟତଃ, ପ୍ରାଚୀନ ଗ୍ରୀକମାନଙ୍କ ମଧ୍ୟରେ ଅଲମ୍ପିକ୍ କ୍ରୀଡ଼ା ନାମକ ଏକ କ୍ରୀଡ଼ା ପ୍ରତିଯୋଗିତା ପ୍ରଚଳିତ ଥିଲା। ନଗର ରାଜ୍ୟମାନଙ୍କରେ ଯୁଦ୍ଧ ହିଂସା ଲାଗି ରହିଥିଲେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଖେଳାଳିମାନେ ଆନନ୍ଦ ମନରେ କ୍ରୀଡ଼ା ପ୍ରତିଯୋଗିତା କରୁଥିଲେ। ଗ୍ରୀକ୍ ମହାକବି ହୋମରଙ୍କ ରଚିତ ମହାକାବ୍ୟ ସମଗ୍ର ଗ୍ରୀକ୍ ଜାତିର ପ୍ରିୟ ସମ୍ପଦ ରୂପେ ପରିଗଣିତ ହେଉଥିଲା। ଗ୍ରୀକମାନେ ଗ୍ରୀକ୍ ଦେଶର ବାହାରେ ବାସ କରୁଥିବା ଲୋକମାନଙ୍କୁ ଅସଭ୍ୟ ଓ ବର୍ବର ଜାତି ରୂପେ ବିବେଚନା କରୁଥିଲେ। ତେଣୁ ପର ପ୍ରତି ଘୃଣା ମନୋଭାବ ନିଜ ନିଜ ମଧ୍ୟରେ ଉଦ୍ରେକ କରୁଥିଲା। ତେବେ ବହୁ ସଂଖ୍ୟକ ଗ୍ରୀକ୍ ନଗର ରାଜ୍ୟ ମଧ୍ୟରେ ଏଥେନ୍ସ ଏବଂ ସ୍ପାର୍ଟା ଥିଲା ସର୍ବପ୍ରସିଦ୍ଧ। ଏହି ଦୁଇ ନଗର ରାଜ୍ୟ ବିଶେଷତ୍ୱ ୟା ପର ଅଧ୍ୟାୟରେ ଆଲୋଚନା କରିବା। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହୃଦୟସ୍ପର୍ଶୀ ହୋଇଥିବ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, ସୁନ୍ଦର କମେଣ୍ଟଟି ଦେବେ ସର୍ବପ୍ରଥମେ ଭିଡ଼ିଓ ଦେଖିବାକୁ। ତେବେ ମୁଁ ଉପସ୍ଥିତ ହେବି ଆଉ ଏକ ସୁନ୍ଦର ଐତିହାସିକ ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।